ଠାକୁରଙ୍କୁ ପ୍ରଣାମ କରିବା।
ମହାଦେବଙ୍କ କରୁଣାରୁ ଆଉ ଆମ ନୀଲୁର ସାହସିକତା ପାଇଁ ମୁଁ ଏବେ ଭଲ ଅଛି, ଆଉ ମୋର ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି। ମୁଁ ଏବେ ଘରକୁ ଫେରିଯିବାକୁ ଚାହୁଁଛି। ଚାଲ ସମସ୍ତେ ମିଶି ଘରକୁ ଯିବା।
ଠିକ୍ ଅଛି ପାପା, ମୁଁ ହସ୍ପିଟାଲର ସବୁ ଫର୍ମାଲିଟି ସାରି ଦେଉଛି, ତାପରେ ଆମେ ଯିବା। ମାମା, ବାପାଙ୍କୁ ମୁଁ ବେଡରୁମକୁ ନେଇଯାଉଛି।
ହଁ।
ଆୟୋ ରାଧାରାଣୀ, ଆୟୋ ରାଧା, ଆୟୋ ରାଧାରାଣୀ, ତମେ କୋଉଠିକି ଯିବାର? ତମେ ମତେ ଏକା ଛାଡ଼ି କୁଆଡ଼େ ଚାଲିଯିବାର? ରାଧା, ତମକୁ ନ ଦେଖି ଦେଖି ମୋ ଆଖି ସମାନେ ଫୁଟିଯିବାର, ମୁଁ ଅନ୍ଧୁଣୀ ହେଇଯିବାର। ଆୟୋ ରାଧା, ତମେ କୋଉଠି ଅଛ, କଣ ଖାଉଛ, ସେଇ କଥା ଭାବି ଭାବି ମୋ ଅନ୍ନ ଜଳ ସବୁ ଛାଡ଼ିଦବରେ। ରାଧାରାଣୀ, ତୁମେ ଭଲରେ ଥିଲ ନା? ଭଲରେ ଥିଲ କି ନାହିଁ? ତୁମେ କୋଉଠି ଅଛ, କଣ କରୁଛ, ସେ କଥା ଭାବି ଭାବି ମତେ ଭାରି ଚିନ୍ତା ଲାଗିବରେ।
ହେଲା ମନିକା, ତୁ ଆଉ ବ୍ୟସ୍ତ ହନା, ଏବେ ତ ସବୁ ଠିକ୍ ହେଇଗଲାଣି ନା?
ହଁ ମୋନିକା, ରାଧା ଓ ରିନି ଭଲରେ ଭଲରେ ଫେରି ଆସିଛନ୍ତି।
ହଁ ଇନ୍ଦୁ, ନୀଲୁ, ରଙ୍ଗିଲା ଆଉ ଗୁଡୁ ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିଛନ୍ତି, ସେଇଥିପାଇଁ ମୁଁ ଭାରି ଖୁସି। ନୀଲୁକୁ ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ କେବଳ ତାରି ପାଇଁ ମୋ ଘରକୁ ପୁଣି ଥରେ ଖୁସି ଫେରି ଆସିଲା।
ଆରେ ଇଏ ବୁଢ଼ୀ କ'ଣ ନୀଲୁର ଏତେ ଗୁଣଗାନ କରୁଛି? ଆଚ୍ଛା।
ଆୟୋ ଆଣ୍ଟି, ଠିକ କଥା କହିବାର।
ମୋନିକା,
ଆୟୋ ନୀଲୁ ଅପା, କିଅଣ ହେଲେ?
ତମ ଦେହରେ ଖଣ୍ଡିଆ ଦାଗ?
ଏଇଟା କେମିତି ହେଲା?
क्या सोचा था और क्या हो गया। ये एसीपी नीलिमा सचमुच मुझ पर भारी पड़ा। मोर सब प्लानिंग चौपट हो गया। आखिर मैं आके हवालात में बंद हो गया। आज तक ये लाला भाईजान को कोई कभी हवालात में नहीं डाला था। ये एसीपी नीलिमा मेरा इज्जत पे फट लगा दिया। एक मामूली सा औरत मुझे ये लाला को अंदर करा दिया।
ला बिला हुला कुबत कहाँ के फसत?
ए ट्रांसलेटर, ये क्या बोला है?
ଲାଲା ଭାଇଜାନ, ଏମାନେ ପଚାରୁଛନ୍ତି ଏମାନେ କେବେ ହାଜତରୁ ବାହାରିବେ?
चुप कर कमदास, चुप कर। ସେମାନେ କେମିତି ବାହାରିବେ मुझे क्या पता? मैं तो खुद हवालात का हवा खा रहा हूं। चुप कर और मुझे सोचने दे। अच्छा, ये एसीपी नीलिमा हम लोगों को जितने अरेस्ट कला, से वर्षा जी किधर चले गया? से वर्षा ये पुलिस वालों को साथ मिसी कि नहीं तो वो क्या हमको धोखा दे दिया या वर्षा की कोई और प्लानिंग अच्छी? कैसे पता लगाऊं, कैसे पता लगाऊं?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ସିନା ମୋ ଡ୍ରେସ୍ ଚେଞ୍ଜ କରିଦେଲି, ମୋ ଗେଟଅପ୍ ଚେଞ୍ଜ କରିଦେଲି, ହେଲେ ମୋ ଦେହରେ ଖଣ୍ଡିଆ ଚିହ୍ନକୁ କେମିତି ଲିଭେଇଥାନ୍ତି ଯେ, ଆଉ କେମିତି ଲୁଚେଇଥାନ୍ତି? ଏ ନୀଲୁର ଚିଲ ଆଖିରୁ ବଞ୍ଚିବା ବହୁତ କଷ୍ଟ।
ମୋନିକା, ମୁଁ ତମକୁ କ'ଣ ପଚାରିଲି ପରା, ତମ ଦେହରେ ଏମିତି ଖଣ୍ଡିଆ ଖାବରା କେମିତି ହେଲା?
ନୀଲୁ ଅପା, ଏ କଥା କ'ଣ କି ମୁଁ ଗାଧେଇବା ପାଇଁ ବାଥରୁମ୍ ଯିବାର ଆଉ ସେଠି ଖସି ପଡ଼ିଯିବାର, ସେଇଥିଲାଗି ଏ ହାତରେ ମୋର ଖଣ୍ଡିଆ ଯିବାର।
ଏ ମୋନିକା କ'ଣ ମିଛ କହୁଛି? ବାଥରୁମରେ ପଡ଼ିଲେ ଏମିତି ଖଣ୍ଡିଆ ହେବା କଥା ନୁହଁ। ଏ ଏମିତି କାହିଁକି କହୁଛି?
ମତେ କାହିଁ ଲାଗୁନି ଯେ ନୀଲୁ ମୋ କଥାରେ କନଭିନ୍ସ ହେଲା। ଦେଖୁନ, ସିଏ ମତେ କେମିତି ସନ୍ଦେହୀ ଆଖିରେ ଦେଖୁଛି।
ଶୁଣ, ଆମେ ସମସ୍ତେ ଟାୟାର୍ଡ ହେଇକି ଅଛେ, ଏମିତିରେ ବି ରାତି ବହୁତ ହେଲାଣି। ଚାଲ ସମସ୍ତେ ଶୋଇବା। ନୀଲୁ, ଚାଲ ଏବେ ଶୋଇବା।
ତମର ଯାହା ଭାବିବା କଥା ପରେ ଭାବିବ।
ଯା ନୀଲୁ, ଯା, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇ ଘରେ ହିଁ ରହିବି ଆଉ ତତେ ଜୀବନରୁ ମାରିଦେବା ପାଇଁ ଚକ୍ରାନ୍ତ କରିବି। ମୁଁ ଏଇ ରାଧାକୁ ଅସ୍ତ୍ର କରି କେମିତି ତତେ ମାରିବି ତାର ପ୍ଲାନ୍ କରିବି। ତୁ ପରା ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଚୌପଟ କରିଦେଲୁ। ଏବେ ମୁଁ ତତେ ଜୀବନରୁ ମାରିଦେବା ପାଇଁ ଗୋଟେ ବଡ଼ ପ୍ଲାନ୍ କରିବି। ତୋଠୁ ତୋ ଜୀବନ ଛଡ଼େଇ ନେବି। ତୁ ମରିବୁ ନୀଲୁ, ନିଶ୍ଚୟ ମରିବୁ, ଆଉ ସେଇଟା ବି ପୁଣି ମୋରି ହାତରେ।
ନୀଲୁ, ଦେଖିଲ ଦେଖିଲ ତମ ଦେହରେ କୋଉଠି କ'ଣ ହେଇଛି? ଆରେ କାଲି ବି ତମ ଦେହରେ ଗୁଳି ବାଜିଥିଲା, ସେ ଘା ନ ଶୁଖୁଣୁ ଆଜି ଏତେ ସବୁ। ଆସ ଆସ, ବସିଲ ବସ, ମୁଁ ତମର ଫାଷ୍ଟ ଏଡ୍ କରିଦେଉଛି, ବସ।
ଓହୋ ବାବା, ଏସବୁର କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ତମେ ଖାଲି ମିଛରେ କାହିଁକି ହଇରାଣ ହଉଛ?
ଚୁପ୍, ଏକଦମ ଚୁପ୍, ତମେ ପାଟି ବନ୍ଦ କରି ରୁହ। ତମେ ଯାହା କରିବା କଥା ବହୁତ କଲ, ଏବେ ମୋର ଯାହା କରିବା କଥା ମୋତେ କରିବାକୁ ଦିଅ। ମାଇ ଡିଅର୍ ୱାଇଫ୍, ତମେ ବୋଧେ ଜାଣିନ, ରାଧା ରିନିକୁ ତମେ ଯେଉଁ ଭଲରେ ଘରକୁ ଫେରେଇ ଆଣିଲ, ସେଥିପାଇଁ ଆମ ଫ୍ୟାମିଲିରେ ତମ ପାଇଁ କେତେ ରେସ୍ପେକ୍ଟ ବଢ଼ିଯାଇଛି। ସତରେ ତମକୁ ମୋ ସ୍ତ୍ରୀ ଭାବରେ ପାଇ ମୁଁ ବହୁତ ଗର୍ବିତ। I am proud of you. ଦେଖିଲ ପରା ମାମା ଆଜି ତମକୁ କେତେ ଗେହ୍ଲା କଲେ, କେତେ ସ୍ନେହ ଆଦର କଲେ। ସତରେ ତମେ ଖାଲି ରାଧା ରିନି ନୁହଁ, ଆମ ପରିବାରର ସମସ୍ତଙ୍କ ଜୀବନ ତମେ ବଞ୍ଚେଇଦେଲ। ସତରେ ନୀଲୁ, ତମେ ବହୁତ ବାହାଦୁର ଝିଅ, ଆଉ ମୁଁ ଏତେ ଲକି ଯେ ତମକୁ ମୋ ସ୍ତ୍ରୀ ଭାବରେ ପାଇଛି। ଜାଣିଛ ରାଧାରାଣୀ, ଆଜି ଯଦି ମୁଁ ତମକୁ ଫେରି ପାଇନଥାନ୍ତି ନା, ତାହେଲେ ସତ କହୁଛି ମୁଁ ଜୀବନ ହାରି ଦେଇଥାନ୍ତି। ଆଉ ତମ ସହିତ ଯଦି କିଛି ଓଲମ ବିଲମ ହେଇଯାଇଥାନ୍ତା ନା, ତାହେଲେ ରାଣ ଖାଉଛି ମୁଁ ବିଷ ଖାଇକି ମରି ଯାଇଥାନ୍ତି।
ଭୀମା,
ଜାଣିଛ ନା, ମୁଁ ବି ସେଠି ଥିଲାବେଳେ ତମ କଥା ବହୁତ ମନେ ପକାଉଥିଲି। ମନେ ମନେ ତମକୁ ଝୁରି ବି ହଉଥିଲି।
ଓ ରାଧା ଲୋ, ଓ ରାଧା,
ତମେ ଯଦି ମତେ ସେମାନଙ୍କ ପାଖରୁ ରକ୍ଷା ନ କରିଥାନ୍ତ, ତାହେଲେ ମୁଁ ସତ କହୁଛି, ମୁଁ ବି ମରିଯାଇଥାନ୍ତି।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ମନଟା ବିଚାରା କେବେଠୁ ବେଘର, ସାହାରା ଟିକେ ତୁ ଦେ ଦେ ଦେ।
ଭିଜିବାକୁ ଦେ ମତେ, ଭିଜିବାକୁ ଦେ, ଭଲ ପାଇବାରେ ତୋର ଭିଜିବାକୁ ଦେ। ଚାତକ ପରି ମୁଁ କେବେଠୁ ଶୋଷିଲା, ବରଷା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ। ରେଶମୀ ଅନ୍ଧାର ଚାଦର ଘୋଡ଼େଇ ସଞ୍ଜ ଆସେ କହିବାକୁ,
ଜୋଛନାରେ ଭିଜି ପ୍ରେମର ନିଆଁରେ ଭଲ ଲାଗେ ଜଳିବାକୁ, ଭଲ ଲାଗେ ଜଳିବାକୁ।
ଜଳିବାକୁ ଦେ ମତେ, ଜଳିବାକୁ ଦେ, ତୋ ପ୍ରେମ ନିଆଁରେ ମତେ ଜଳିବାକୁ ଦେ।
ଜାଣିନି କୁଆଡ଼େ ଯାଉଛି ଏ ପାଦ, ଠିକଣା ଟିକେ ତୁ ଦେ ଦେ ଦେ।
ରହିବାକୁ ଦେ ମତେ, ରହିବାକୁ ଦେ,
ହୃଦୟରେ ତୋର ମତେ ରହିବାକୁ ଦେ।
ମୁଁ ଆଜି ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେବି, କାହିଁକି ନା ମୋ ଝିଅ ଆଉ ବୋହୂ ଘରକୁ ଫେରି ଆସିଛନ୍ତି ବୋଲି ମୁଁ ବହୁତ ବହୁତ ଖୁସି। ଆଜି ମୋ ବୋହୂମାନେ ରେଷ୍ଟ ନେବେ, ମୁଁ ରୋଷେଇ ଘରକୁ ଯିବି।
ନାଇଁ ବୋଉ, ଆପଣ ଭଲ କଥା କହୁଛନ୍ତି ଯେ, ହେଲେ ଆଜି ରୋଷେଇ ଆମେ ବୋହୂମାନେ କରିବୁ ନା କ'ଣ କହୁଛ ଇନ୍ଦୁ ବାପା? ମୁଁ ଠିକ କଥା କହିଲି ନା?
ହଁ, ରୋଷେଇ ଆମେ କରିବୁ ମମି। ଆମେ ଦି ବୋହୂ ମିଶି 9 ତିଅଣ 6 ଭଜା କରିକି ରଖିଦେବୁ।
ଜମା ନୁହଁ, ବିଲକୁଲ ବି ନୁହଁ। ମୁଁ ଆଜି ତମମାନଙ୍କ କଥା ଜମା ବି ଶୁଣିବିନି। ମୁଁ ରୋଷେଇ କରିବାକୁ ସ୍ଥିର କରିଛି ମାନେ ମୋ ଡିସିସନକୁ କେହି ହେଲେ ବି ବଦଳାଇ ପାରିବେନି। ଆଉ ତମେମାନେ ଭୁଲି ଯାଅନି ଯେ ମୁଁ ହେଲି ତମମାନଙ୍କଠୁ ବଡ଼, ଆଉ ମୁଁ ଯାହା କହିବି ତମେ ମାନିବାକୁ ବାଧ୍ୟ। ବୁଝିଲ ନା ନାଇଁ?
ଆରେ ମା, ସିଏ ଯାହା ବୁଝିଛନ୍ତି ସେଇଆ କରିବେ, ତାଙ୍କୁ ତୁମେ ରୋଷେଇ କରିବାକୁ ଛାଡ଼ିଦିଅ।
ହଉ ବୋଉ, ଯେମିତି ଆପଣଙ୍କର ଇଚ୍ଛା। ଆଚ୍ଛା, ରିନି କୁଆଡ଼େ ଗଲେ କି?